ରାତି 10ଟା 11ଟା ଭିତରେ ସାର୍ କହିଲା, ଉଠିଲା ଯେମିତି କହିଲା, ଆଉ ମୋ ପେଟ କେମିତି ହେଉଛି, ମୁଣ୍ଡ ବୁଲଉଛି। ତାପରେ ଏଠୁ ସାର୍ ଆମେ ଯଦି ଏଠୁ ବେଶୀ ଜିନିଷ ସିରିୟସ୍ ହେଇଗଲା, ବାନ୍ତି ଉକାଳି ହେଲା, ପୁରା ନାଳ ଛାପ ପାଟି ଆଡ଼ୁ ବାହାରିଲା। ସାର୍ ଆମ୍ବୁଲାନ୍ସ ଫୋନ୍ କଲୁ, ଆମ୍ବୁଲାନ୍ସ ନଥିଲା। ସାର୍ ଟେମ୍ପୁ ଆଡ଼ୁ ଫୋନ୍ କଲି, ଟେମ୍ପୁରେ ଏଠୁ ଧରିକିନି ମେଡ଼ିକାଲକୁ ଆଇଲୁ। କିଛି ସମୟ ଗଲା, ପେଟ ପୁଟି ଜାକିକି ଦେଖିଲେ ଡକ୍ଟର ନିଜେ, କହିଲା ଆଉ ଛୁଆ ଡେଟ୍ ହେଇଗଲାନି, ନାହିଁ ତା ଜୀବନ, ଛୁଆକୁ ଧରିକି ପଳ। ପୁଣି ଟେମ୍ପୁ ବାଧ୍ୟ ପୁଣି ଫୋନ୍ କରିକିନି ପୁଣି ଆଉ ଧରିକିନି ପୁଣି ମୁର୍ଦା ଦେହଟା ପୁଣି ଘରକୁ ପଳେଇଲୁ। ପୋଷ୍ଟମର୍ଟମ କରାଯିବ, ତୁମ ସରକାର ଆଡ଼ୁ କିଛି ସାହାଯ୍ୟ ମିଳିବ। ତାପରେ ସାର୍ ଆଡ଼ୁ ପୁଣି ଆମ୍ବୁଲାନ୍ସ ଟିକେ ଫୋନ୍ କଲେ, ଆମ୍ବୁଲାନ୍ସ ନାହିଁ। ପୁଣି ସାର୍ ଟେମ୍ପୁ ବାଲା ଟିକେ ଫୋନ୍ କଲେ, ଟେମ୍ପୁ ବାଲା କହିଲା 1000 ଟଙ୍କା ନହେଲେ ଯିବିନି। ସାର୍ ଆମେ ଗରିବ ଲୋକ, 1000 ଟଙ୍କା କୁଆଡ଼େ ପାଇବୁ? ଲାଷ୍ଟକୁ ସାର୍ ମୁର୍ଦା ଦେହଟାକୁ ଖାନ୍ଦରେ ବୋହିକିନି ଆଇଲୁ ଆଉ ମେଡ଼ିକାଲକୁ।
ଇଏ ବହୁତ ମାନେ ଶାସନ ଦାୟିତ୍ୱରେ ଥିବା ବନ୍ଧୁମାନଙ୍କୁ, ବିଶେଷ କରିକି ସ୍ଥାନୀୟ ଶାସନରେ ଥିବା ବନ୍ଧୁମାନଙ୍କୁ ଏ ବିଷୟରେ ଗମ୍ଭୀରତା ସହକାରେ ନେବା ଉଚିତ। ଯେଉଁ ଚିତ୍ର ଆଜି ଦେଖାଦେଇଛି, ଓଡ଼ିଶାର ଛବିକୁ ବହୁତ ଖରାପ କରିଛି।